ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା ଏ ଦୁନିଆରେ ଆପଣଙ୍କର ମୂଲ୍ୟ କେତେ? ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା ଏ ଦୁନିଆରେ ଆପଣଙ୍କର ମୂଲ୍ୟ କେତେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଧର୍ମାର୍ଥ କାମ ମୋକ୍ଷାଣାମ ଯସ୍ୟ କୋପି ନ ବିଦ୍ୟତେ ଜନ୍ମ ଜନ୍ମାନି ମର୍ତ୍ତେଷୁ ମରଣಂ ତସ୍ୟ କେବଳମ୍। ଅର୍ଥାତ୍ ଜନ୍ମ ଗ୍ରହଣ କରି ମନୁଷ୍ୟ ନିଜର କର୍ମ ଦ୍ୱାରା ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ଲାଭ କରେ। ଯେଉଁମାନେ ନିଜର ପରିବାରର, ସମାଜର ଓ ଦେଶର ଉନ୍ନତି କଳ୍ପେ କୌଣସି କର୍ମ ନ କରି କେବଳ ଖାଇ ପିଇ ପଶୁଙ୍କ ଭଳି ଜୀବନ ଧାରଣ କରି କାଳକ୍ରମେ ମରିଯାଆନ୍ତି, ସେମାନଙ୍କର ଜନ୍ମ ନିରର୍ଥକ ବା ମୂଲ୍ୟହୀନ। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।